ଶଳା, ଆଜି ଏମିତି ଅବସ୍ଥା ବୋଲି କେବେ ଭାବିନଥିଲି। ସୋ ହ୍ୟାଲୋ ଗାଇସ୍, ତ ଆଜି ସକାଳୁ ସକାଳୁ ଉଠିକି ଡାଇରେକ୍ଟ ମୁଁ ସତ୍ୟ ଭାଇଙ୍କ ଘର ପାଖକୁ ପଳେଇ ଆସିଥିଲି, କାହିଁକିନା ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଗାଡ଼ିର ଏଇ ଅବସ୍ଥା, ପୁରା ସାଇଲେନ୍ସର ଫାଟିକି ଦି ଖଣ୍ଡ ହେଇଯାଇଛି। ତ ଏମାନେ ହେଉଛନ୍ତି ମୋ ଇନଷ୍ଟା ଫଲୋଅର୍ସ ମାନେ। ତ ମୁଁ ଯେତେବେଳେ ଗାଡ଼ି ନେଇକି ଆସିଲି ସତ୍ୟ ଭାଇଙ୍କ ପାଖକୁ, ସେମାନେ ସାଉଣ୍ଡ ଶୁଣିକି ଆସିଲେ ଦେଖିବା ପାଇଁ। ଆଉ ସେମାନେ ଆସିକି କହୁଛନ୍ତି, ଭାଇ କି ସାଉଣ୍ଡ, ପୁରା ଗାଁ କମ୍ପଉଛି। ସତରେ ଭାଇ, ସାଇଲେନ୍ସର ଫାଟିବା ଯୋଗୁଁ ଗାଡ଼ି ବହୁତ ଜୋରରେ ସାଉଣ୍ଡ ହଉଛି। ତ ଆଜି ସତ୍ୟ ଭାଇଙ୍କର ବି କିଛି କାମ ଅଛି, କାହିଁକି ନା ରାମନବମୀ ପାଇଁ ଡ୍ରୋନ୍ ସୁଟ୍ ଲାଇଭ୍ ହେବାର ଅଛି। ତ ସତ୍ୟ ଭାଇ ଆମର ଯିବେ ଡ୍ରୋନ୍ ସୁଟ୍ ଲାଇଭ୍ ଟେଷ୍ଟ କରିବା ପାଇଁ ଆମ ହୋମ୍ ଟାଉନ୍। ତ ମୋ ପାଇଁ ବି ଇଜି ହେଲା, ସେଇ ବାଟେ ବାଟେ ମୋ ଗାଡ଼ିଟା ବି ବନେଇ ଆଣିବି। ତ ଏବେ ଆମେ ଚାଲିଲୁ ତାଙ୍କ ଘରକୁ, ଯାହାଙ୍କ ଘରେ ସବୁ କ୍ୟାମେରା ରୁହେ। ଆମେ ଆସିକି ପହଞ୍ଚିଲୁ ଡ୍ରୋନ୍ ନେବା ପାଇଁ। ଭାଇ ଆମର ପ୍ୟାକ୍ ଫ୍ୟାକ୍ କରୁଛନ୍ତି ଡ୍ରୋନ୍ ନେବା ପାଇଁ। ଆଉ ଡ୍ରୋନ୍ ପ୍ୟାକ୍ କରିସାରିଲା ପରେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଆଉ କିଛି ବାଟ ଆସିଲା ପରେ ଆମେ ଦେଖିଲୁ ଏଠି ଗୋଟେ ବ୍ରତଘର ଚାଲିଛି। ଆଉ ଏଠି ଆମ ପ୍ରେମ କୁମାର ବି ଅଛି, ମାନେ ଆମ ରବି ଭାଇ ଆମର ଏଠି କ୍ୟାମେରା କଲେ ଆସିଛନ୍ତି, କିନ୍ତୁ ଲୁଚିକି ଏଠି ମାଣ୍ଡୁ ସହ କଥା ହଉଛି। ଆଉ ତା ସହିତ କିଛି ସମୟ ମଜାମସ୍ତି କରିସାରିଲା ପରେ ଆଉ ଆମେ ଜମା ବି ଲେଟ୍ ନ କରି ଡାଇରେକ୍ଟ ସେଠୁ ପଳେଇ ଆସିଲୁ। 15ରୁ 20 ମିନିଟ୍ ଭିତରେ ଆମେ ଆସି ପହଞ୍ଚିଗଲୁ ସେ ଦୋକାନରେ, ଯୋଉ ଦୋକାନରେ ଭାଇ ଆମର ଡ୍ରୋନ୍ ସୁଟ୍ ଲାଇଭ୍ ଟେଷ୍ଟ କରିବେ। ଭାଇ ଆମର ଜମା ବି ଲେଟ୍ ନ କରି ତାଙ୍କ କାମରେ ଲାଗି ପଡ଼ିଲେ। ତ 5 ମିନିଟରୁ 10 ମିନିଟ୍ ଭିତରେ ଭାଇଙ୍କ କାମ ପୁରା କ୍ଲିୟର ହେଇଗଲା। ତ ଆଉ ଜମା ବି ଲେଟ୍ ନ କରି ଡାଇରେକ୍ଟ ଚାଲିଲୁ ଆମେ ଗାଡ଼ି ବନେଇବା ପାଇଁ। ତ କିଛି ସମୟ ପରେ ଆମେ ଆସି ପହଞ୍ଚିଲୁ ଆମ ଭଦ୍ରକ ବସ୍ ଷ୍ଟାଣ୍ଡରେ, କାହିଁକି ନା ଏଠି ଯୋଉ ଗ୍ୟାରେଜ ଅଛି, ଗାଡ଼ି କାମ ବହୁତ ଭଲ କରନ୍ତି। ତ ମୋ ଗାଡ଼ିରେ ତ ବେଶୀ କିଛି କାମ ନଥିଲା, ଖାଲି ୱେଲ୍ଡିଂ ମାରିବାର ଥିଲା। ୱେଲ୍ଡିଂ କରିସାରିଲା ପରେ ଆଉ ଗୋଟେ ଗ୍ୟାରେଜ ନେଇ ଆସିଲୁ ସାଇଲେନ୍ସର ଫିଟିଂ କରିବା ପାଇଁ। ଭାଇ ଆମର ବସିଥିଲା ବେଳେ ଭୁଲ ଜାଗା ଲକ୍ଷ୍ୟ କରିଦେଇଛନ୍ତି, ଯୋଉଠିକି ପ୍ରେମ ଲୀଳା ଚାଲିଛି। ଆଉ ସତ୍ୟ ଭାଇ କଣ ଟିକେ ଭାବୁଛ? ଦେଖୁନ, ଡାଇରେକ୍ଟ ପୁରା ଜୁମ୍ ମାରିକି ଦେଖୁଛନ୍ତି। ତ ଛାଡ଼ ସେ କଥା, ଯାହା ବି ହଉ କିଛି ସମୟ ଭିତରେ ମୋ ଗାଡ଼ି କାମ ବି କ୍ଲିୟର ହେଇଗଲା। ତ ଏବେ ଟିକେ ଶାନ୍ତି ଲାଗିବ, ଗାଡ଼ିରେ କିଛି ସାଉଣ୍ଡ ହବନି, ଏବେ ଗାଡ଼ି ପୁରା ସ୍ମୁଥ ଚାଲିବ। ତ ବାଟରେ ଆସିଲା ବେଳେ କୋଉ ପ୍ରକାର ମେଘ ଉଠିଲାଣି ଆପଣମାନେ ଦେଖିପାରୁଥିବେ। ମଣିଷ ମଣିଷ ଉଡେଇକି ନେଇ ପଳେଇବ ଇଏ ପବନ ଜଣା ପଡୁଛି। ତ ଯେତେ ଜଲ୍ଦି ହବ ଘରେ ଯାଇ ପହଞ୍ଚି ଯିବାଟା ଠିକ ହବ। ତ ଆଜିକା ଭିଡ଼ିଓରେ ଏତିକି ଥିଲା, ପୁଣି ଦେଖା ହବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗରେ।